ଅଭିନେତ୍ରୀ ପିହୁଙ୍କୁ ତ ଆପଣମାନେ ଜାଣିଥିବେ। ସିରିଏଲ୍ ତୋରି ପାଇଁ ତୋ ପାଇଁରେ ସେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତୋ ପାଇଁ ସିରିଏଲ୍ଟି ତାଙ୍କୁ ମାଇଲେଜ୍ ଦେଇଛି। ତେବେ ଅଭିନେତ୍ରୀ ଭଲ ପାଉଥିବା ଦୁର୍ଗା ପ୍ରସାଦକୁ ଆପଣମାନେ ଜାଣିଛନ୍ତି କି? ଦୁର୍ଗା ପ୍ରସାଦ ଆଗରୁ ବିବାହ କରିସାରିଛନ୍ତି। ହଁ, ଅଭିନେତ୍ରୀ ଶ୍ରୀ ଓରଫ ନିତୁଙ୍କୁ ଦୁର୍ଗା ପ୍ରସାଦ ପ୍ରଥମେ 2018ରେ ବିବାହ କରିଥିଲେ। ତେବେ କ'ଣ ଘଟିଲା ଏବଂ କାହିଁକି ଦୁଇ ଜଣ ଅଲଗା ହେଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ଦୁର୍ଗା ପ୍ରସାଦ ହେଉଛନ୍ତି ଏବେକାର ପିହୁଙ୍କର ବୟଫ୍ରେଣ୍ଡ, ଯାହାକୁ ପିହୁ ନିକଟରେ ବିବାହ କରିବେ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପ୍ରଥମ ଥର ପାଇଁ ନୁହେଁ, ଦ୍ୱିତୀୟ ଥର ପାଇଁ ବିବାହ କରିବେ ଦୁର୍ଗା ପ୍ରସାଦ। କାହିଁକି ନା ପ୍ରଥମ ଥର ପାଇଁ ସେ ଅଭିନେତ୍ରୀ ଶ୍ରୀ ଓରଫ ନିତୁଙ୍କୁ ବିବାହ କରିଥିଲେ। ଦୁର୍ଗା ପ୍ରସାଦ ପେଶାରେ ଜଣେ ସିଙ୍ଗର ସହିତ ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ତେବେ ନିତୁଙ୍କୁ ସେ ଷ୍ଟେଜ୍ରୁ ଦେଖିଥିଲେ ଏବଂ ଭଲ ପାଇ ବସିଥିଲେ। ଶେଷରେ 2018ରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ କିଛି ଦିନ ପରେ ଦୁଇ ଜଣଙ୍କର ମିଳନ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଦୁଇ ଜଣ ବେଶ ନଜର ଆସିଥିଲେ ସବୁ ସଭାରେ। ତେବେ ଏବେ ଅଲଗା ହେବାର କାରଣ କିଛି ଜଣାପଡ଼ିନଥିଲେ ମଧ୍ୟ ଖୁବ୍ ଶୀଘ୍ର ପିହୁଙ୍କୁ ବିବାହ କରିବାକୁ ଯାଉଛନ୍ତି ଦୁର୍ଗା ପ୍ରସାଦ। ଏନେଇ ପିହୁ ନିଜେ ଅପଡେଟ୍ ଦେଇଛନ୍ତି। ତେବେ ଦୁର୍ଗା ପ୍ରସାଦ ଏବଂ ଶ୍ରୀ ଓରଫ ନିତୁଙ୍କର ଅଲଗା ହେବାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ 2018ରୁ ବିବାହ ପରେ ମାତ୍ର 3 ବର୍ଷ ପରେ ଅଲଗା ହୋଇଯାଇଥିଲେ ଦୁର୍ଗା ପ୍ରସାଦ ପିହୁଙ୍କଠାରୁ। ତେବେ ପିହୁ ନୁହଁ, ଶ୍ରୀଙ୍କଠାରୁ ଅଲଗା ହେବା ପରେ ଏବେ ପିହୁଙ୍କୁ ଭଲ ପାଇ ବସିଥିଲେ ଦୁର୍ଗା ପ୍ରସାଦ। ତେବେ ପିହୁଙ୍କୁ ଭଲ ପାଇବା ପରେ ଏବେ ପୁରାପୁରି ମୌଜ ମଜଲିସରେ ଅଛନ୍ତି ଦୁର୍ଗା ପ୍ରସାଦ। ତେବେ ଦୁଇ ଜଣ ଯାକ ଅଲଗା ହେବାର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦୁଇ ଜଣ ଏବେ ବେଶ ଖୁସିରେ ସମୟ କାଟୁଥିବାର ଦେଖିବାକୁ ମିଳିଛି ପିହୁ ଏବଂ ଦୁର୍ଗା ପ୍ରସାଦ। ଏଥିମଧ୍ୟରେ ପିହୁଙ୍କୁ ଭଲ ପାଉଥିବା ସମୟରେ ଏଥିମଧ୍ୟରେ ମଧ୍ୟ ବିବାହ କରିସାରିଲେଣି ଶ୍ରୀ ଓରଫ ନିତୁ। ସେ ଭଲ ପାଇ ମଣ୍ଟୁ, ଯିଏକି ଜଣେ ହୋଟେଲର ଓନର, ତାଙ୍କୁ ମଧ୍ୟ ବିବାହ କରିସାରିଛନ୍ତି ଏବଂ ଦୁଇ ଜଣ ଏବେ ଅଲଗା ଅଲଗା। ପିହୁକୁ ଭଲ ପାଇ ଦେଇଛନ୍ତି ଦୁର୍ଗା ପ୍ରସାଦ ଏବଂ ମଣ୍ଟୁଙ୍କୁ ଭଲ ପାଇ ଯେ ବାହା ହୋଇ ସାରିଲେଣି ନିତୁ। ତେବେ ଆପଣଙ୍କୁ ଦୁର୍ଗା ପ୍ରସାଦ ଏବଂ ପିହୁଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।